Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ଯେଉଁମାନେ ଆଦର୍ଶ ଏଣ୍ଟ୍ରାନ୍ସ ଆଉ ନବୋଦୟ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି ବା ଆଗାମୀ ଦିନରେ ପ୍ରିପାରେସନ୍ କରିବା ପାଇଁ ପ୍ଲାନ୍ କରୁଛନ୍ତି। ଓକେ, ତ ଭିଡ଼ିଓଟାକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟା ସେୟାର ମଧ୍ୟ କରିନେବ। ଓକେ, ତ ବହୁତ ଗୁଡ଼ିଏ ପେରେଣ୍ଟସ୍ ମାନଙ୍କର କଲ୍ ଆସୁଛି, ମେସେଜ ବି ଆସୁଛି ଯେ ସାର୍, ମୋ ପିଲା ପଢ଼ାରେ ଦୁର୍ବଳ ଅଛି, ହେଲା, ପାଠ ମନେ ରଖିପାରୁନି ଆଉ କ୍ଲାସରେ ମଧ୍ୟ ଅନ୍ୟ ପିଲାଙ୍କଠୁ ପଛରେ ରହୁଛି, ଓକେ, ପାଠ ବି ବୁଝିପାରୁନି, ମାର୍କ ବି କମ୍ ଆସୁଛି, ତାହେଲେ ମୋ ପିଲା କ'ଣ ଆଦର୍ଶ ଆଉ ନବୋଦୟ ଏଣ୍ଟ୍ରାନ୍ସ କ୍ରାକ୍ କରିପାରିବ? ମାନେ ଆଦର୍ଶ କିମ୍ବା ନବୋଦୟ ବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ପାଇପାରିବ? ତ ଏହାର ଉତ୍ତରଟା ମୁଁ ଯଦି ସର୍ଟରେ ଦେବି, ତାହେଲେ କହିବି ଡେଫିନେଟଲି ଆପଣଙ୍କ ପିଲା ସିଲେକ୍ସନ ପାଇପାରିବ। ଓକେ, ଯଦି ଆପଣଙ୍କ ଛୁଆ ପଢ଼ିପାରୁଛି, ବୁଝିପାରୁଛି, ଲେଖିପାରୁଛି, ତାହେଲେ ଆପଣଙ୍କ ଛୁଆ ଡେଫିନେଟଲି ଆଦର୍ଶ ଏଣ୍ଟ୍ରାନ୍ସ, ନବୋଦୟ ଏଣ୍ଟ୍ରାନ୍ସ କ୍ରାକ୍ କରିପାରିବ। ଯଦି ଓଡ଼ିଆ ମିଡ଼ିୟମରେ ପଢୁଛି, ତାହେଲେ ଓଡ଼ିଆ ଭାଷାକୁ ପଢ଼ିପାରୁଛି, ବୁଝିପାରୁଛି ଆଉ ଲେଖିପାରୁଛି, that's enough. ଯଦି ଇଂଲିଶ ମିଡ଼ିୟମରେ ପଢୁଛି, ଇଂଲିଶଟା ଯଦି ପଢ଼ିପାରୁଛି, ଓକେ, ଆଉ ଯଦି ଲେଖିପାରୁଛି, ବୁଝିବାଟା ମୁଁ କହୁନି ଯେ ଇଂଲିଶଟା ପୁରା ବୁଝିଦେବ ବୋଲି, ବଟ୍ ବୁଝେଇଲେ ବୁଝିପାରୁଛି, ତାହେଲେ ଏନଫ୍। ଆପଣଙ୍କ ପିଲା ଡେଫିନେଟଲି ଆଦର୍ଶ ଏଣ୍ଟ୍ରାନ୍ସ ଆଉ ନବୋଦୟ ଏଣ୍ଟ୍ରାନ୍ସ କ୍ରାକ୍ କରିପାରିବ। ଆଉ ଆପଣଙ୍କର ଯୋଉ ସ୍ୱପ୍ନ ଅଛି, ପିଲାର ସ୍ୱପ୍ନ ଅଛି ବା ବାପା ମାଙ୍କର ସ୍ୱପ୍ନ ଅଛି, ତ ସେଇ ସ୍ୱପ୍ନ ନିହାତି ସାକାର ହେଇପାରିବ। ଓକେ, ତ ଏଥିପାଇଁ ମୁଁ 12ଟା ଟିପ୍ସ ଦେବି। ଯଦି ପଢ଼ାରେ ବି ୱିକ୍ ଅଛ, ତାହେଲେ କ'ଣ କରିବ, ହେଲା, ଯଦି ପଢ଼ାରେ ବି ଷ୍ଟ୍ରଙ୍ଗ ଅଛ, ତାହେଲେ ଆହୁରି କେମିତି ତମେ ବେଟର ମାର୍କ ସ୍କୋର କରିପାରିବ। ତ ଏଥିପାଇଁ ମୁଁ 12ଟା ଟିପ୍ସ ଦେବି, ଯୋଉଟାକି ଗୋଟେ ଆପଣ କହିପାରିବେ ଗୋଟେ ବ୍ରହ୍ମାସ୍ତ୍ର ଭଳିଆ। ତ ଯଦି ସେଟାକୁ ମାନିବେ, ତ ବହୁତ ଭଲ ସ୍କୋର ହେଇପାରିବ ଆଦର୍ଶ ଏଣ୍ଟ୍ରାନ୍ସ ଆଉ ନବୋଦୟ ଏଣ୍ଟ୍ରାନ୍ସରେ। ତ ମୋର ଯଦି କ୍ୟାରିୟର କଥା ମୁଁ କହିବି, ତ ଏଇ ଆଦର୍ଶ ଏଣ୍ଟ୍ରାନ୍ସ ଆଉ ନବୋଦୟ ଏଣ୍ଟ୍ରାନ୍ସ ମୁଁ ପିଲାଙ୍କୁ ଦୀର୍ଘ 5 ବର୍ଷ ଧରି ପିଲାଙ୍କୁ ପଢ଼ାଉଛି। ୟା ପୂର୍ବରୁ ମଧ୍ୟ ମୁଁ ଅଫଲାଇନରେ ପଢ଼ଉଥିଲି। ଅଫଲାଇନରେ ମଧ୍ୟ 10 ବର୍ଷର ଏକ୍ସପିରିଏନ୍ସ ଅଛି ଆଉ ଅନଲାଇନରେ ମଧ୍ୟ 5 ବର୍ଷର ଏକ୍ସପିରିଏନ୍ସ ଅଛି। ତ ଏଇ ଏକ୍ସପିରିଏନ୍ସ ଭିତରେ ମୁଁ 12ଟା ଟିପ୍ସ ଦେବି, ଯାହାଦ୍ୱାରା କି ଆପଣଙ୍କ ପିଲା ଯଦି ସେତକ ମାନୁଛି, ଡେଫିନେଟଲି ସକ୍ସେସ୍ ପାଇପାରିବ। ଓକେ, ତ ଗୋଟେ ଗୋଟେ କରି ଆମେ ଯିବା। ତ ଫାଷ୍ଟ ହେଉଛି ପିଲାର ଆତ୍ମବିଶ୍ୱାସ ରହିବା ଦରକାର। ଆତ୍ମବିଶ୍ୱାସ ରହିବା ଦରକାର, ଗୋଟେ କନଫିଡେନ୍ସ ନିଜ ଭିତରେ ରହିବା ଦରକାର ଯେ ମୁଁ ପାରିପାରିବି। ଯଦି ସେ ନିଜ ମନରୁ ଭାବିଦେଲା ଯେ ନାଇଁ, ମୁଁ କରିପାରିବିନି, ଏତେ କମ୍ପିଟିସନ ହଉଛି, ବହୁତ ଗୁଡ଼ିଏ ପିଲା, ଆମର ମାଉସୀ ଘର ପିଲା ପରୀକ୍ଷା ଦେଇଥିଲା, ସିଏ ପାଇପାରିଲେନି, ଯଦି ଏଭଳିଆ ମାନସିକତା ଆସୁଛି ମାଇଣ୍ଡକୁ, ତାହେଲେ କ୍ରାକ୍ କରିବାଟା ମୁସ୍କିଲ ହେଇଯିବ। ଓକେ, ତ ଫାଷ୍ଟ କଥା ହଉଛି କନଫିଡେନ୍ସ ରଖିବାର ଅଛି ଯେ ହଁ, ମୁଁ ପାରିପାରିବି, ମୁଁ ସେଇ ହିସାବରେ ମେହନତ କରିବି, ମୁଁ ସେତିକି ପରିଶ୍ରମ କରିବି ଆଉ ଡେଫିନେଟଲି ସକ୍ସେସ୍ ପାଇଯିବି। ତ ଏଇ ଆତ୍ମବିଶ୍ୱାସଟା ରହିବା ଦରକାର, ଫାଷ୍ଟ କଥା। ଦେନ୍ ସେକେଣ୍ଡ ଜିନିଷ ହଉଛି, ଯଦି ପିଲାର ମେମୋରି ୱିକ୍ ରହୁଛି, ମାନେ ପଢ଼ାଟା, ମାନେ ଯାହା ବି କିଛି ଘୋଷିଲେ ହେତୁ ରହୁନି ତା ପାଇଁ, ତ ଫାଷ୍ଟ କଥା ହଉଛି ଯାହା ବି କିଛି ପାଠ ଅଛି ତାକୁ ଘୋଷିବା ପରିବର୍ତ୍ତେ ବୁଝିବା ଦରକାର। ପାଠକୁ ଭଲସେ ବୁଝିବା ଦରକାର। ପ୍ରତି ଲାଇନ୍ ବାଇ ଲାଇନ୍ ପୁରା ଥରୋଲି ଯଦି ବୁଝିଦବ, ତାହେଲେ MCQ କରିବା ସୁବିଧା ହବ ବା କୋଶ୍ଚିନ୍ କଲା ବେଳକୁ ମଜା ଲାଗିବ। ଓକେ, ତଥାପି ଯଦି ମନେ ରହୁନି ପାଠ, ତାହେଲେ ମୁଁ ତମକୁ ଗୋଟେ ଜିନିଷ କହିବି ଯେ ତମେ ନିହାତି ଡେଲି ୟୋଗା କର, ପ୍ରାଣାୟାମ କର। ଦେଖ, ୟୋଗା ପ୍ରାଣାୟାମ ଭିତରେ ଯଦି ଗୋଟେ ଷ୍ଟୁଡେଣ୍ଟ ଲାଇଫ କଥା ମୁଁ କହିବି, ତାହେଲେ ତମକୁ ତିନିଟା ପ୍ରାଣାୟାମ ନିହାତି ଦରକାର ପିଲାମାନେ, ହେଲା। ତିନିଟା ପ୍ରାଣାୟାମ ଯୋଉମାନେ ବି କରୁଛ ଭଲ କଥା, ଯଦି କରୁନ ନିହାତି କର ପିଲାମାନେ। ଓକେ, ତିନିଟା ପ୍ରାଣାୟାମ କ'ଣ କ'ଣ? ଦେଖ, ମୁଁ କରିକି ମଧ୍ୟ ଦେଖେଇଦେବି ଏବେ ତମକୁ। ତିନିଟା ପ୍ରାଣାୟାମ, ଗୋଟେ ହଉଛି ପିଲାମାନେ ଅନୁଲୋମ ବିଲୋମ, ହେଲା, ଅନୁଲୋମ ବିଲୋମ ଗୋଟେ ଅଛି, ଆଉ ଗୋଟେ ଅଛି ଆମର ଭ୍ରାମରୀ ପ୍ରାଣାୟାମ, ଆଉ ଗୋଟେ ଅଛି କପାଳଭାତି ପ୍ରାଣାୟାମ, ହେଲା। ତିନିଟା ଯାକ ମୁଁ ତମକୁ ବର୍ତ୍ତମାନ ପ୍ରାକ୍ଟିକାଲ କରିକି ଦେଖେଇଦେବି, ଯାହାଦ୍ୱାରା କି ତମେ ଡେଲି କିଛି ନହେଲେ ମଧ୍ୟ ଗୋଟେ 10 ମିନିଟ୍ ପ୍ରାକ୍ଟିସ କରିପାରିବ। ସକାଳୁ ଉଠୁ ଉଠୁ ହଉ, ନାଇଁ ତ ସନ୍ଧ୍ୟା ସମୟରେ ହଉ, ତମେ ପ୍ରାଣାୟାମ କର। ପ୍ରାଣାୟାମ କଲେ ଆମର ଯୋଉ ମେମୋରାଇଜିଂ ଯୋଉ ସ୍କିଲ୍ଟା ଅଛି, ସେ ସ୍କିଲ୍ଟା ଇମ୍ପ୍ରୁଭ ହବ, ତମର ସ୍ମରଣ ଶକ୍ତି ବଢିବ, ତମେ ଘୋଷିଲେ ହେତୁ ରହିବ ଜିନିଷ ଗୁଡାକ, ଠିକ ଅଛି। ତ ଦେଖ, ମୁଁ ଫାଷ୍ଟ କଥା ମୁଁ ତମକୁ ବୁଝଉଛି ଅନୁଲୋମ ବିଲୋମ, ହେଲା। ଅନୁଲୋମ ବିଲୋମରେ କ'ଣ ହୁଏ ଦେଖ, ଆମର ଏଇ ଯୋଉ ଦିଟା ଆଙ୍ଗୁଠି ଅଛି, ମଝି ଆଙ୍ଗୁଠି ଦିଟା, ତ ଏଇଟାକୁ ଆମେ ରଖିବା। ଆମେ ଛୋଟ ଚଷମା ବାହାର କରିଦଉଛୁ, ହେଲା, ଏଇଟା ରଖିବ। ଆଉ ଏଇ ଯୋଉ ଆମର ବୁଢା ଆଙ୍ଗୁଠି ଅଛି, ବୁଢା ଆଙ୍ଗୁଠି ଏପଟେ ରଖିବ, ହେଲା। ତ ଫାଷ୍ଟ ଗୋଟେ ପଟ ଆମେ କ'ଣ କରିବା? ଆମେ ପ୍ରଶ୍ୱାସଟାକୁ ନବା, ତାପରେ ଏପଟେ ଆମେ ପ୍ୟାକ୍ କରିଦବା, ତାପରେ ଏବେ ଏପଟ ସାଇଡଟା ଛାଡ଼ିଦବା। ଏବେ ତମେ ଯୋଉ ପଟେ ଛାଡ଼ିଲ, ଆଉ ଥରେ ସେଇ ପଟେ ନେବ, ଆଉ ଥରେ ଏପଟ ବନ୍ଦ କରିବ, ଏପଟ ଛାଡ଼ିବ, ଆଉ ଥରେ ଯୋଉ ପଟେ ଛାଡ଼ିଲ, ଆଉ ଥରେ ସେପଟ ନେବ, ଏଟା ପ୍ୟାକ୍ କରିବ, ଆଉ ଥରେ ଛାଡ଼ିବ। ଆଉ ଏ କରିବା ସମୟରେ ଆଖିଟାକୁ ବନ୍ଦ କଲେ ଭଲ କଥା, ହେଲା। ତ ଏଭଳିଆ ତମେ କରିବ। ଏଇଟା ହଉଛି ଅନୁଲୋମ ବିଲୋମ। ଓକେ, ଏଇଟାକୁ ତମେ ପ୍ରାକ୍ଟିସ କରିବ ଡେଲି। ଆଉ ଗୋଟେ ହେଲା ପିଲାମାନେ ଭ୍ରାମାରୀ ପ୍ରାଣାୟାମ। ଭ୍ରାମରୀ ହେଲା ଯୋଉ ଭଁର ଯେମିତି ଗୁଣୁଗୁଣ ହଉଛି, ସେଇଭଳିଆ ଗୋଟେ ଭ୍ରାମରୀ ପ୍ରାଣାୟାମ। ଦେଖ, ଭ୍ରାମରୀ ପ୍ରାଣାୟାମଟା ମୁଁ ଶିଖେଇ ଦଉଛି। ଫାଷ୍ଟ ଏ ଆଙ୍ଗୁଠି ଦିଟା ଏମିତି ରଖିବ, ଆଖି ପତା ବନ୍ଦ କରିବ ଏଇଟା, ତାପରେ ଏମିତି ରଖିବ, ତାପରେ ଏଇଟାକୁ ଏଇ ରଖିବ, ହେଲା। ତାପରେ ଏଇ ଯୋଉ ଆମର ସାନ ଆଙ୍ଗୁଠିଟା ଏଇଠି ରଖିବ, ଦେନ୍ କାନକୁ ପୁରା କ୍ଲୋଜ୍ କରିଦେବ। କାନକୁ ଏମିତି କ୍ଲୋଜ୍ କରିକିରି ତମେ କ'ଣ କରିବ ନା ଉଁ ଆୱାଜ କରିବ, ଯେମିତି ଭ୍ରମର ଯେମିତି ଆୱାଜ କରୁଛି। ଏଭଳିଆ ତିନି ଥର କରିବ, ଏଭଳିଆ ତିନି ଥର କରିବ। ଓକେ, ବୁଝିପାରୁଛ? ଇଏ ଗଲା ଭ୍ରାମରୀ, କପାଳଭାତି, ସରି, ଆମର ଅନୁଲୋମ ବିଲୋମ ବୁଝିଲ, ଦେନ୍ ଭ୍ରାମରୀ ବୁଝିଲ। ନେକ୍ସଟ ଆସିଲା ଆମର କପାଳଭାତି ହେଲା। କପାଳଭାତିଟା ବି ବହୁତ ଇମ୍ପୋର୍ଟାଣ୍ଟ। କପାଳଭାତି କେମିତି କରିବ? ଯେମିତି ଭାବିନିଅ ତମ ନାକରେ କ'ଣ ଗୋଟେ ମାଛି ପଶିଗଲା, ହେଲା, ମାଛି ପଶିଗଲା, ତ ସେ ସମୟରେ କ'ଣ କରୁଛ ତମେ? ତମେ ତାକୁ ବାହାର କରିବା ପାଇଁ ଚେଷ୍ଟା କରୁଛ, ହେଲା। ତମେ ଜୋରରେ ତମେ କ'ଣ କରୁଛ? ତମର ନିଶ୍ୱାସଟାକୁ ଛାଡୁଛ। ତ ସେଭଳିଆ ଏଇଟା କରିବ, ପ୍ରାକ୍ଟିସ କରିବ, ହବ। ଦେଖ କେମିତି କରିବ। ଦେଖ, ଆମର ପେଟ ପୋର୍ସନଟା ଦେଖ। ଏଗୁଡ଼ାକ ତମକୁ ଡେଲି ପ୍ରାକ୍ଟିସ କରିବାର ଅଛି। ଓକେ, ମୁଁ ମୋର ପିଲାଦିନଠୁ ଏଗୁଡ଼ା ସବୁ ଅଭ୍ୟାସ କରୁଛି, ଏବେ ବି କରୁଛି ମଧ୍ୟ। ତ ଏଗୁଡ଼ାକ ତମକୁ ନିହାତି ପ୍ରାକ୍ଟିସ କରିବାର ଅଛି, ଯାହାଦ୍ୱାରା କି ତମର ମେମୋରାଇଜିଂ ସ୍କିଲ୍ଟା ବଢ଼ିବ, ତମର ନିଜ ଭିତରେ ଗୋଟେ କନଫିଡେନ୍ସ ଆସିବ। ଓକେ, ଏଗୁଡ଼ାକ ନିହାତି କର ପିଲାମାନେ। ଏଇଟା କିଛି ଛୋଟ କଥା ବୋଲି ଭାବନ। ଯଦି ଜାଣିପାରୁନ ଏବେ ବି, ଯଦି ମୁଁ ବୁଝିଲା ପରେ ବି ଜାଣିପାରୁନ, ତାହେଲେ ତମେ ୟୁଟ୍ୟୁବକୁ ଯାଅ। ୟୁଟ୍ୟୁବରେ ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ତମେ ପାଇଯିବ, ହେଲା। କପାଳଭାତି କେମିତି କରାଯାଉଛି, ଅନୁଲୋମ ବିଲୋମ କେମିତି କରାଯାଉଛି, ଆଉ ଭ୍ରାମରୀ କେମିତି କରାଯାଉଛି। ଏ ତିନିଟା ପ୍ରାଣାୟାମ ବହୁତ ଭଲ କଥା ଗୋଟେ ଷ୍ଟୁଡେଣ୍ଟ ପାଇଁ, ହେଲା। ତ ନିହାତି ପ୍ରାଣାୟାମ କରିବ ଆଉ ଭଲସେ ପାଣି ପିଇବ, ହେଲା। ପାଣି ପିଇବା ମଧ୍ୟ ଦରକାର, ହେଲା। ସଠିକ ଭାବରେ ପାଣି ପିଇବ। ତ ଦିଟା ଜିନିଷ ହେଲା। ଦେନ୍ 3 ନମ୍ବର ହେଉଛି, ପ୍ରତିଦିନ ତମେ କିଛି କିଛି ଅଭ୍ୟାସ କରିବାର ଅଛି। ପିଲାମାନେ ଅଛନ୍ତି, ଗୋଟେ ଦିନରେ ପୁରା 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ପଢ଼ିଦେବେ, ତାପରେ 4 ଦିନ ବନ୍ଦ, ବିରକ୍ତ ହେଇଯିବେ, ନାଇଁ ପାଠ ପଢ଼ି ମୁଁ ସେଦିନ ପଢ଼ି ହାଲିଆ ହେଇଯାଇଛି, ଆଉ ପଢ଼ିବିନି। ସେମିତି ଭୁଲରେ ବି କରିବନି ପିଲାମାନେ। ଡେଲି ଅଳ୍ପ ଅଳ୍ପ ପଢ଼, 2 ଘଣ୍ଟା ପଢ଼, ବଟ୍ ପ୍ରପରଲି ପଢ଼। ତ ତମର ପଢ଼ାରେ ଗୋଟେ କନସିଷ୍ଟେନ୍ସି ରହିବାର ଅଛି, ରେଗୁଲାର ପଢ଼ିବାର ଅଛି। ଓକେ, ଆଉ ଗୋଟେ କଥା ପିଲାମାନେ, ଏମିତି ବି ଅଛି, ତମେ ଠେକୁଆ ଆଉ କଇଁଚ ଗପ ଶୁଣିଥିବ, ହେଲା। ତ ସେଇ ଠେକୁଆ କ'ଣ କଲା? ଦୌଡ଼ି ଦୌଡ଼ି ପଳେଇଲା। ତାପରେ ସେଠି ସେ ଗଛ ପାଖରେ ଗୋଟେ ରେଷ୍ଟ ନେଇଗଲା, ଶୋଇପଡ଼ିଲା ସେ। ତାପରେ କଇଁଚ କ'ଣ କରିଛି? ଧୀରେ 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 ଯାଇଛି, ତାପରେ ସେ ରେସ୍ ଜିତି ଯାଇଛି। ତମେ ଶୁଣିଥିବ ଗୋଟେ ଗପଟା ଏଇଟା। ତ ଏଇଠୁ ତମେ କ'ଣ ଶିଖିଲ ଯେ ତମକୁ ଡେଲି ଅଭ୍ୟାସ କରିବାକୁ ପଡ଼ିବ, ଡେଲି ଅଭ୍ୟାସ କରିବାକୁ ପଡ଼ିବ। ଯେଉଁମାନଙ୍କର ହେଇଯାଉଛି, ଇଭେନ୍ ବହୁତ ଗୁଡ଼ିଏ ପିଲା ଅଛନ୍ତି ଆମ ବ୍ୟାଚ୍ରେ ଗତ ବର୍ଷ ଥିଲେ, ପରୀକ୍ଷା କଲାବେଳେ 20ରୁ 18, 20 ଏମିତି ବି ଆଣିଦିଅନ୍ତି, ବଟ୍ ସେମାନେ ସିଲେକ୍ସନ୍ ପାଇନାହାନ୍ତି, ସିଲେକ୍ଟ ହେଇନାହାନ୍ତି, ସେମାନେ ଆଦର୍ଶ ନବୋଦୟ କ୍ରାକ୍ କରିପାରିନାହାନ୍ତି। ବଟ୍ ଏମିତି ବି ପିଲା ଅଛନ୍ତି, 12-13 ମାର୍କ ଆଣୁଥିଲେ ପ୍ରତି ପରୀକ୍ଷାରେ, 20ରୁ 12, 13, ମାନେ ଟପ୍ 5ରେ ବି ସେମାନେ ରହିପାରୁନଥିଲେ, ବଟ୍ ସେମାନେ ସିଲେକ୍ଟ ହେଇଛନ୍ତି। ମୋତେ ଶୁଣିଲୁ ବହୁତ ଖୁସି ଲାଗିଲା। ସେମାନେ 60ରୁ 45 ଏମିତି ସ୍କୋର କରିଛନ୍ତି ଆଦର୍ଶରେ, ବୁଝିଲ ନା ନାଇଁ? ତେଣୁ ଯେଉଁମାନଙ୍କର ପାଠ ହେଇଯାଉଛି, ତମେ ବୁଝି ଦଉଛ, ତ ତମେ ଓଭର କନଫିଡେନ୍ସ ହୁଅନି। ତ ହଁ, ମୋର ତ ହେଇଯିବ, ମୁଁ ସବୁ ତ କରିଦେବି ଆଉ, ତାହେଲେ ସେଠି ତମର ପତନ ଆରମ୍ଭ ହେଇଯିବ। ତେଣୁ ରେଗୁଲାର ପ୍ରାକ୍ଟିସ କର, ହେଲା। ରେଗୁଲାର ପ୍ରାକ୍ଟିସ କର, ଯାହାଦ୍ୱାରା କି ତମେ ସିଲେକ୍ଟ ହେଇପାରିବ। ଓକେ, ଦେନ୍ ତାପରେ ଆମର 4 ନମ୍ବର ଟିପ୍ସ ହେଉଛି, ପ୍ରତିଦିନ ଛୋଟ ଛୋଟ ଟାର୍ଗେଟ କରିକି ପଢ଼ ଆଉ ପ୍ଲାନ୍ କରିକି ପଢ଼, ହେଲା। ଛୋଟ ଛୋଟ ଟାର୍ଗେଟ କରିକି ପଢ଼ିବ ଆଉ ପ୍ଲାନ୍ କରିକି ପଢ଼ିବ। ପ୍ଲାନ୍ ମୁଁ ଏଥିପାଇଁ କହୁଛି ଯେ ତମେ ଯଦି ମନ ଇଚ୍ଛା ଆଜି ହଁ ବହିଟା କାଢ଼ ପଢ଼ିଦିଅ, ଏମିତି ନୁହଁ। ପ୍ରପର ପ୍ଲାନ୍ କରିକି ପଢ଼। ପ୍ରପର ପ୍ଲାନ୍ ମାନେ ତମେ ଶୋଇବା ପୂର୍ବରୁ ଗୋଟେ ପ୍ଲାନ୍ କରିଦେଇଥିବ ଯେ ମୁଁ କାଲିକି କ'ଣ କରିବି, ମୁଁ କାଲିକି ମ୍ୟାଥମେଟିକ୍ସର ଏଇ ଚାପ୍ଟରଟା ପଢ଼ିବି, ଇଂଲିଶର ଏଇ ଚାପ୍ଟର MCQ କରିବି, ଓକେ, EVSର ଏଇ ପାଠର ମୁଁ ତାର କନସେପ୍ଟ ବୁଝିବି। ଏସବୁ ପ୍ଲାନ୍ କରିଦେଲେ କ'ଣ ହୁଏ ନା ତମେ ନେକ୍ସଟ ଡେ ପାଇଁ ତମକୁ ସେଗୁଡ଼ା କରିବା ପାଇଁ ଇଚ୍ଛା ହବ। କିଛି ନହେଲେ ମଧ୍ୟ ତମକୁ ଭିତରୁ ମୋଟିଭେସନ ଆସିବ ଯେ ମୁଁ କରିବି, ଓକେ, ମୁଁ କରିବି। ତେଣୁକରି ପ୍ଲାନ୍ କରିକି ପଢ଼ ଆଉ ଛୋଟ ଛୋଟ ଟାର୍ଗେଟ ଦିଅ। ଏମିତି ନୁହଁ ଯେ କିଛି ଗୋଟେ ବଡ଼ ଟାର୍ଗେଟ ଦେଇଦେବ, ଏକାଥରକେ 5ଟା ପାଠ ରିଭିଜନ କରିଦେବି, ହେଲା, ଏକାଥରେ 5ଟା ପାଠ ପଢ଼ିଦେବି। ଏମିତି ଯଦି ବଡ଼ ବଡ଼ ଟାର୍ଗେଟ ଦେବ, ତାହେଲେ କ'ଣ ହବ? ଯଦି ନ କରିପାରିଲ, ତାହେଲେ ତମର କନଫିଡେନ୍ସଟା ଲୁଜ୍ ହେଇଯିବ। ନାଇଁ, ମୁଁ ତ କରିପାରୁନି, ପାଠ ବହୁତ କଷ୍ଟ ହେଉଛି, ବୁଝିପାରୁନି, ଏମିତି ହେଇଯିବ। ତେଣୁ ଅଳ୍ପ ଅଳ୍ପ ପଢ଼, ବଟ୍ ଭଲ ଭାବରେ ପଢ଼। ଅଳ୍ପ ପଢ଼ କିନ୍ତୁ ଭଲ ଭାବରେ ପଢ଼। ଓକେ, ନେକ୍ସଟ 5 ନମ୍ବର ଯଦି ଟିପ୍ସ ଆମେ ଦେଖିବା, 5 ନମ୍ବର ଟିପ୍ସ ହେଉଛି ଲେଖି ଲେଖି ଅଭ୍ୟାସ କର। ଯଦି ମନେ ରହୁନି ତାହେଲେ ଲେଖ, ହେଲା। ସର୍ଟ ନୋଟ୍ କର, ସର୍ଟ ନୋଟ୍ କର, ସର୍ଟରେ ଲେଖିବ। ଏତେ ପୁରା ବନେଇ ଚୁନେଇ ପୁରା ମାଳିକି ଲେଖିବା କିଛି ଆବଶ୍ୟକତା ନାହିଁ, କାହିଁକିନା ତମର ଯୋଉ ପରୀକ୍ଷା ହବ, ଆଦର୍ଶ ଏଣ୍ଟ୍ରାନ୍ସ ହଉ ବା ନବୋଦୟ ଏଣ୍ଟ୍ରାନ୍ସ ହଉ, ସେଗୁଡ଼ା ସବୁ MCQ ବାଲା କ୍ୱେଶ୍ଚନ୍, ସବୁ MCQ ମାନେ ଗୋଲ ବୁଲେଇବ। ତେଣୁ ଏତେ ପ୍ରପର ସୁନ୍ଦର ସୁନ୍ଦର ଅକ୍ଷର କରିକିରି ଲେଖିକିରି କଲେ କିଛି ଭାବିଦେଲେ ଏକ୍ସଟ୍ରା ମାର୍କ ମିଳିଯିବ ବୋଲି। ତେଣୁ ତମକୁ କେବଳ ଗୋଲ ବୁଲେଇବାର ଅଛି। ତେଣୁ ସର୍ଟ ନୋଟ୍ କର, ମେନ୍ ମେନ୍ ପଏଣ୍ଟ ଯାକ ଲେଖ, ଯାହାଦ୍ୱାରା କି ତମକୁ ରିଭିଜନ କଲାବେଳେ ସୁବିଧା ହବ। ଆଉ ବହିରେ ମଧ୍ୟ ଅଣ୍ଡରଲାଇନ୍ କରିପାରିବ, ହେଲା। ବହିରେ ଅଣ୍ଡରଲାଇନ୍ କରିପାରିବ, ଯୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ ଅଛି ସେଠି ଅଣ୍ଡରଲାଇନ୍ କରିବ। ଓକେ, ଆଉ ସର୍ଟ ନୋଟ୍ ମଧ୍ୟ ତିଆରି କରିବ ପିଲାମାନେ, ଠିକ ଅଛି। ତାପରେ ନେକ୍ସଟ ହେଉଛି 6 ନମ୍ବର ଟିପ୍ସ ହେଉଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ତମକୁ ଡେଫିନେଟଲି ସଲ୍ଭ କରିବାର ଅଛି।
Previous year question. Previous year question ମାନେ ବିଗତ ବର୍ଷମାନଙ୍କରେ କେଉଁ ଭଳିଆ କ୍ୱେଶ୍ଚିନ୍ ଆସିଛି, ସେଗୁଡ଼ାକୁ ତମକୁ ଆନାଲିସିସ୍ କରିବାକୁ ପଡ଼ିବ ଆଉ ତାକୁ ସଲ୍ଭ କରିବାକୁ ପଡ଼ିବ। ଆଉ ତା ଭିତରୁ ତମେ କେତେ କରିପାରୁଛ, ଯେଉଁଗୁଡ଼ାକ ହଉନି ତାକୁ ପ୍ରାକ୍ଟିସ୍ କରିବ। ଦେଖ, ଯେଉଁମାନେ ଆଦର୍ଶ ପାଇଁ ପ୍ରିପେୟାର କରୁଛ, ଆଦର୍ଶ ପାଇଁ ତମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କିଛି କାମ ଦେବନି, କାହିଁକିନା ବର୍ତ୍ତମାନ ସମୟରେ ସିଲାବସ୍ ଚେଞ୍ଜ ହେଇଯାଇଛି। ତେଣୁ ନୂଆ ସିଲାବସ୍ ହିସାବରେ ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ପରୀକ୍ଷା ହେବ, 2027 ମସିହାରେ ଯିଏ ପରୀକ୍ଷା ଦେବ, ଏଇଟା ଫାର୍ଷ୍ଟ ଟାଇମ୍ ହେବ ତାଙ୍କର। ତେଣୁ ୟାର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ତମେ କୋଉଠି ବି ପାଇବନି। ବଟ୍ ନବୋଦୟ ପାଇଁ ଯେଉଁମାନେ ପ୍ରିପେୟାର କରୁଛ, ନବୋଦୟରେ ତମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଅଭ୍ୟାସ କରିବାକୁ ପଡ଼ିବ। ଆମର ୟୁଟ୍ୟୁବରେ ମଧ୍ୟ ଫ୍ରିରେ ପଡ଼ିଛି ବହୁତ ଗୁଡ଼ିଏ ଭିଡ଼ିଓ। ତମେ previous year question, Navodaya previous year question 2025, 24 ଯାହା ତମେ ମାରିଦେବ, ପଳେଇ ଆସିବ। ହେଲା, ଭିଡ଼ିଓ ମାଧ୍ୟମରେ ତମେ ସଲ୍ଭ କରିଦେଇପାରିବ। ହେଲା, ଭିଡ଼ିଓ ମୁଁ ବୁଝେଇଛି, ପୁରା ଲାଇନ୍ ବାଇ ଲାଇନ୍ ବୁଝେଇଛି, ତମେ ସେଗୁଡ଼ା ସବୁ କରିପାରିବ। ହେଲା, ସବୁ ଫ୍ରିରେ ପଡ଼ିଛି, ୟୁଟ୍ୟୁବରେ ପଡ଼ିଛି। ଓକେ, ତେଣୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ତମକୁ ଡେଫିନେଟଲି ସଲ୍ଭ କରିବାକୁ ପଡ଼ିବ ନବୋଦୟ ଏଣ୍ଟ୍ରାନ୍ସ ପାଇଁ। ଓକେ, ଆଉ ଆଦର୍ଶ ପାଇଁ ଯେହେତୁ ନୂଆ ଏ ବର୍ଷ, ତେଣୁକରି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କିଛି କାମ ଦେବନି। ନେକ୍ସଟ ହେଲା, କଷ୍ଟ ସବଜେକ୍ଟକୁ ତମକୁ ଅଧିକା ସମୟ ଦେବାକୁ ପଡ଼ିବ। ଯୋଉ ସବଜେକ୍ଟଟା ତମର ଟିକେ କଷ୍ଟ ଲାଗୁଛି, ପ୍ରାୟତଃ ପିଲାଙ୍କୁ ମ୍ୟାଥମେଟିକ୍ସ କଷ୍ଟ ଲାଗୁଛି। ପ୍ରାୟତଃ ପିଲାଙ୍କୁ, ମୁଁ ଯେତିକି ଜାଣିଛି, ମୋ ପାଖକୁ ଯେତେ ବି ପିଲା ମାନେ ପେରେଣ୍ଟସ୍ ମାନଙ୍କର କମ୍ପ୍ଲେନ୍ ଆସେ, ମ୍ୟାଥ୍ ହିଁ ପ୍ରୋବ୍ଲେମ୍, ଓନ୍ଲି ମ୍ୟାଥ୍ ହିଁ ପ୍ରୋବ୍ଲେମ୍। ଆଉ ତମେ ଜାଣିଛ ପିଲାମାନେ, ଆମର ଚ୍ୟାନେଲରେ, ନିରଞ୍ଜନ ସାର୍ ଓଡ଼ିଶା ଚ୍ୟାନେଲରେ ଯଦି କୋଉ ସବଜେକ୍ଟଟା ଡିମାଣ୍ଡ, ତାହେଲେ ମ୍ୟାଥମେଟିକ୍ସ। ତମେ ଦେଖିବ, ଅଧିକା କଣ୍ଟେଣ୍ଟ ଯଦି ମୁଁ ପୋଷ୍ଟ କରିଥିବି, that is mathematics. Math ଆଉ ସାଇନ୍ସ ରିଲେଟେଡ୍ ହିଁ ତମର ପୋଷ୍ଟ ହେଇଥିବ। ଓକେ, ତେଣୁକରି ମ୍ୟାଥମେଟିକ୍ସକୁ ତମେ କେମିତି ବୁଝିବ? ଓକେ, ଗୋଟେ 4-5 କ୍ଲାସର ପିଲା ମ୍ୟାଥର ତାର କୋଉ କୋଉ ଲେବଲରେ ସେ ଥିବ, ତାର ମ୍ୟାଥମେଟିକ୍ସର ତାର ଜ୍ଞାନ କୋଉ ସ୍ତରରେ ସେ ଥିବ, ତ ସେଇ ହିସାବରେ ମୁଁ ପୁରା ଆନାଲିସିସ୍ କରିକି ବୁଝେଇଛି ପିଲାଙ୍କୁ ଆମର ବ୍ୟାଚ୍ରେ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ଆମ ବ୍ୟାଚ୍ ନେଇପାରିବ। ହେଲା, ମୁଁ କହୁନି ଯେ ଖାଲି ମୋ ପାଖରୁ ପଢ଼ିଦେଲେ ତମେ ସକ୍ସେସ୍ ପାଇଯିବ। ତମେ ଯାହା ପାଖରୁ ବି ପଢୁଛ ପଢ଼, ବଟ୍ ଭଲ ଭାବରେ ପଢ଼। ହେଲା, ଆମର ପ୍ରାଇସ୍ ବହୁତ କମ୍ ଅଛି, କାହିଁକିନା ମୋର ଇଚ୍ଛା ଅଛି ଯେ ଓଡ଼ିଶାରେ କମ୍ ପ୍ରାଇସ୍ରେ ପିଲାଙ୍କୁ ପଢ଼େଇବି। ତେଣୁକରି ପ୍ରାଇସ୍ କମ୍ ରଖାହେଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ସ୍କ୍ରିନ୍ରେ ନମ୍ବର ଦେଖାଉଛି, ଯୋଗାଯୋଗ କର ଆଉ ବ୍ୟାଚ୍ରେ ଜଏନ୍ ହେଇଯାଅ। ନିରଞ୍ଜନ ସାର୍ ଓଡ଼ିଶା ଆପ୍ଲିକେସନ୍ ଇନଷ୍ଟଲ୍ କର ଆଉ ବ୍ୟାଚ୍ରେ ଜଏନ୍ ହେଇଯାଅ, ପଢ଼ାପଢ଼ି ଆରମ୍ଭ କରିଦିଅ। ଯେତେ ଡିଲେ କରିବ, ତମେ ଅନ୍ୟ ପିଲାଙ୍କ ଅପେକ୍ଷା ପଛୁଆ ହେଇଯିବ। ହେଲା, ଏବେ ତମେ ରିଲ୍ସ ଦେଖୁଥିବ, ଅନ୍ୟ ପିଲାମାନେ ବସିକି ପଢୁଥିବେ, ତ ଡେଫିନେଟଲି କିଏ ତମଠୁ ସିଏ ଆଗରେ ରହିଲା ନା? ତମେ ରିଲ୍ସ ଦେଖୁଛ, ସେ ପିଲା ପାଠ ପଢୁଛି, ତାର ତ ସେ ପିଲା ହିଁ ତମଠୁ ଅଧିକ ମାର୍କ ରଖିବ। ତେଣୁକରି ଲେଟ୍ କରନି, ଏବେ ଖରା ଛୁଟି ଅଛି, ବ୍ୟାଚ୍ ନେଇକିରି ପଢ଼ାପଢ଼ି ଆରମ୍ଭ କରିଦିଅ। ଓକେ, ତ କଷ୍ଟ ସବଜେକ୍ଟ ଯୋଉଟା ଅଛି, ସେଇଟାକୁ ତମକୁ ଅଧିକା ସମୟ ଦେଇ ପଢ଼ିବାକୁ ପଡ଼ିବ। ଯଦି ଇଂଲିଶ କଷ୍ଟ ଲାଗୁଛି, ଇଂଲିଶକୁ ତମେ ଅଧିକା ସମୟ ଦିଅ। ଓକେ, ତାପରେ ଯଦି ଆମେ ନେକ୍ସଟ ଦେଖିବା, 8 ନମ୍ବର ଟିପ୍ସ ହେଉଛି ମୋବାଇଲ ଡିଷ୍ଟ୍ରାକ୍ସନ କମେଇବାକୁ ପଡ଼ିବ ତମକୁ। ଆଜିକାଲି ମୋବାଇଲଟାକୁ ପିଲାମାନେ ବହୁତ ତାକୁ ଗଲତ ଉପଯୋଗ କରୁଛନ୍ତି, ଯୋଉଟାକି ତାଙ୍କର ମେମୋରି ଉପରେ ମଧ୍ୟ ପ୍ରଭାବ ପକାଉଛି, ମାନସିକ ତାଙ୍କର ସ୍ତର ବିଗିଡ଼ି ଯାଉଛି, ପାଠ ପଢ଼ିବାକୁ ମୁଡ୍ ହଉନି। ତାର ମେଇନ୍ କାରଣ ହେଉଛି ମୋବାଇଲ, ମେଇନ୍ କାରଣ ହେଉଛି ମୋବାଇଲ। ତେଣୁ ମୋବାଇଲରେ ତମେ କେମିତି ତାର ଭଲ ଉପଯୋଗ କରିବ? ତମେ ଜାଣିଛ ପିଲାମାନେ, ବଡ଼ ବଡ଼ ଆଇଏଏସ୍ ଏକ୍ଜାମ ଗୁଡ଼ାକ, ଆଇଏଏସ୍, ଆଇପିଏସ୍ ଯୋଉ କ୍ଲିୟର କରୁଛନ୍ତି, ବଡ଼ ବଡ଼ ବ୍ୟାଙ୍କିଂ ଏକ୍ଜାମ କ୍ଲିୟର କରୁଛନ୍ତି, ବଡ଼ ବଡ଼ କମ୍ପିଟେଟିଭ ଏକ୍ଜାମ କ୍ଲିୟର କରୁଛନ୍ତି, ସବୁ ଘରେ ବସିକି ଅନଲାଇନରେ ପାଠ ପଢ଼ି କ୍ଲିୟର କରୁଛନ୍ତି। ଆଉ ତମେ ଜାଣିଛ ପିଲାମାନେ ଏଇଟା। ତେଣୁ ମୋବାଇଲରେ ଆମେ ପଢ଼ିକିରି ବହୁତ ଜିନିଷ ହାସଲ କରିପାରିବା। ଏଇଟା ଆମର ଫ୍ୟୁଚର ପାଇଁ ବି ବହୁତ କାମରେ ଲାଗିବ। ହେଲା, ତେଣୁ ମୋବାଇଲକୁ ଯଦି ତମେ ରଙ୍ଗ ୱେରେ ୟୁଟିଲାଇଜ କରୁଛ, ତାହେଲେ ସେଇଟା ତମର ଭୁଲ। ତେଣୁ ଆଜିଠୁ ପ୍ରତିଜ୍ଞା କର, ମୋବାଇଲରେ କୌଣସି ପ୍ରକାର ରିଲ୍ସ ଦେଖିବନି, ୟୁଟ୍ୟୁବ ସର୍ଟସ ବାହାର କରିବନି। ହେଲା, ବୁଝିପାରୁଛ ନା ନାଇଁ? ରିଲ୍ସ ଦେଖିବ, ତମର ସମୟ ନଷ୍ଟ ହବ। ଓକେ, ତେଣୁକରି ଭିଡ଼ିଓ ଗେମ୍ ମଧ୍ୟ ପିଲାମାନେ ଖେଳୁଛନ୍ତି, ଭିଡ଼ିଓ ଗେମ୍ ଏଗୁଡ଼ାକ ଟୋଟାଲି ପୁରା ଅନଇନଷ୍ଟଲ୍ କରିବ। ଆଉ ୟୁଟ୍ୟୁବରେ ମଧ୍ୟ ତମେ ଆଲତୁ ଫାଲତୁ ଯଦି ଭିଡ଼ିଓ ଦେଖୁଛ, ତାହେଲେ ସେ ଚ୍ୟାନେଲ ଗୁଡ଼ାକୁ ଅନସବସ୍କ୍ରାଇବ କରିଦେବ, ନହେଲେ ତ not interest ସାଇଡ଼୍ରେ ଗୋଟେ ଅପସନ୍ ଆସିବ not interest, ତାକୁ କ୍ଲିକ୍ କରିଦିଅ, ଯାହାଦ୍ୱାରା କି ସେଇ ରିଲେଟେଡ୍ ତମକୁ ଭିଡ଼ିଓ ଆଉ ସେ ଶୋ କରିବନି। ମାନେ ଯେଉଁ ସଜେଷ୍ଟରେ ପଠଉଛି ୟୁଟ୍ୟୁବ, ତମକୁ ଆଉ ସେ ପଠେଇବନି, ଭଲ ପାଠପଢ଼ା ରିଲେଟେଡ୍ ହିଁ ଛାଡ଼ିବ। ଓକେ, ଆଉ ମୁଁ ଦେଖିଛି ପିଲାମାନେ କ'ଣ କରନ୍ତି, ୟୁଟ୍ୟୁବରେ ପାଠ ପଢ଼ିବା ବାହାନାରେ ଆସନ୍ତି, ସର୍ଟସରେ ଲାଗିଯାଆନ୍ତି। ତେଣୁକରି ଆମର ବର୍ତ୍ତମାନ ଆପ୍ଲିକେସନ ଖୋଲା ହେଇଛି, ଆପ୍ଲିକେସନରେ ବିନ୍ଦାସରେ ଯିବ, ପାଠ ପଢ଼ିବ, ସେଥିରେ ଅନ୍ୟ ଜିନିଷ କିଛି ଆସିବନି, କେବଳ ପାଠ ହିଁ ଆସିବ। ଓକେ, ଯେଉଁ ପେରେଣ୍ଟସ୍ ମାନେ ବି ଦେଖୁଛନ୍ତି, ଯଦି ପେରେଣ୍ଟସ୍ ମାନେ ଚାହୁଁଛନ୍ତି ପିଲାଙ୍କୁ ଡିଷ୍ଟ୍ରାକ୍ସନରୁ କମେଇବା ପାଇଁ, ତାହେଲେ ଆପଣ ଆପ୍ଲିକେସନ ତାର ଲକ୍ ପକେଇ ଦିଅନ୍ତୁ। କେବଳ ନିରଞ୍ଜନ ସାର୍ ଓଡ଼ିଶା ଆପ୍ଲିକେସନକୁ ଅନଲକ୍ କରନ୍ତୁ, ସେଥିରେ ସେ ପିଲା ପାଠ ପଢ଼ିବ, ଆଉ ସେ ଇନଷ୍ଟାଗ୍ରାମ ଖୋଲି ପାରିବନି, ୟୁଟ୍ୟୁବ ଖୋଲି ପାରିବନି। ତ ଏଇଭଳି ଆପଣ ଟିକେ ଟିକେ ଯଦି ଗୋଟେ ଗୋଟେ ଷ୍ଟେପ୍ ନେବେ, ଟିକେ ଟିକେ ଯଦି ଆପଣ ସଚେତନ ରହିବେ, ତାହେଲେ ପିଲା ନିହାତି ସିଏ ଠିକ ରାସ୍ତାକୁ ଆସିଯିବ ଆଉ ପଢ଼ାରେ ମନ ଦେବ। ଓକେ, ଆଉ ଯଦି ରିଲ୍ସରେ ମାତିଗଲା, ସର୍ଟସରେ ମାତିଗଲା, ତାହେଲେ ଘଣ୍ଟା ଘଣ୍ଟା ସମୟ ସେ ସେଇଥିରେ ହିଁ ବିତେଇଦେବ, ପାଠ ପଢ଼ିଲା ବେଳକୁ ଆଉ ଇଚ୍ଛା ହବନି ତାକୁ। ଓକେ, ତ ଏଇ ଜିନିଷ ଟିକେ, ଏଇଟା ମୁଁ ପେରେଣ୍ଟସ୍ ମାନଙ୍କ ପାଇଁ କହୁଛି। ହଁ, ଏଇଟା ପେରେଣ୍ଟସ୍ ଟିକେ ସଚେତନ ରହିଲେ ଭଲ ହବ। ନେକ୍ସଟ ତାପରେ 9 ନମ୍ବର ଟିପ୍ସ ହେଉଛି, ଟିଚରକୁ ଡାଉଟ୍ ପଚାରନ୍ତୁ। କିଛି ପିଲା କ'ଣ କରନ୍ତି, ଡାଉଟ୍ ପଚାରିବାରେ ସଙ୍କୋଚ ମନେ କରନ୍ତି, କାଳେ ସାର୍ କ'ଣ ଖରାପ ଭାବିକି ଲାଜ କରନ୍ତି। ତେଣୁ ଲାଜ କରିବନି, ଡାଉଟ୍ ପଚାରିବ। ତମେ ସ୍କୁଲରେ ହଉ ବା ତମେ କୋଉଠି ଯଦି ଅଫଲାଇନ୍ କୋଚିଂ ଯାଉଛ, ସେଇଠି ବି ପଚାର ସାର୍ଙ୍କୁ, କିମ୍ବା ଆମର ଯଦି ବ୍ୟାଚ୍ ନେଇଛ, ତାହେଲେ ଆମ ବ୍ୟାଚ୍ରୁ ପାଠ ପଢୁଛ, ତାହେଲେ ବି ଡାଉଟ୍ ପଚାର। ଆମର ଚାଟ୍ ସେକ୍ସନ୍ ଅଛି, ଆମର ଆପ୍ଲିକେସନରେ ଚାଟ୍ ଅପସନ୍ ଅଛି, ସେଥିରେ ପଚାରି ପାରିବ। ନାଇଁ ତ ମୋର ପର୍ସନାଲ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ବି ପଚାରି ପାରିବ। I am ready. ଯେତେବେଳେ ବି ଡାଉଟ୍ ପଚାରିବେ ମୁଁ କହିବି। ବଟ୍ ଡାଉଟ୍ ପଚାରିବା ପାଇଁ ଗୋଟେ ସତ୍ସାହସ ଥିବାର ଅଛି, ଆଗ୍ରହର ସହିତ ପଚାର, ହେଲା। ସ୍କୁଲରେ ବି ପଚାର, ତମେ ସ୍କୁଲର ସାର୍ଙ୍କୁ ବି ପଚାର, ହେଲା। ଟ୍ୟୁସନ୍ ଯୋଉଠି ଯାଉଛ, ଟ୍ୟୁସନରେ ବି ସାର୍ ଦିଦିଙ୍କୁ ପଚାର, କିନ୍ତୁ ଡାଉଟ୍କୁ କ୍ଲିୟର କର। ଡାଉଟ୍ ଯଦି ତମ ମନରେ ରହିଲା, ଜାଣିପାରୁନ, ଗୋଟେ କନସେପ୍ଟ ବୁଝିପାରୁନ, ତାହେଲେ ସେଟା ଅଡୁଆ କରିବ ତୁମକୁ। ବିଶେଷ କରି ମ୍ୟାଥମେଟିକ୍ସ କଥା ମୁଁ କହୁଛି, ଓକେ। ଯୋଉଟା ବୁଝିବା ଜିନିଷ ଥାଏ, ସାଇନ୍ସରେ ମଧ୍ୟ ଏମିତି କିଛି ସବଜେକ୍ଟ ଗୁଡ଼ାକ ଅଛି ଯୋଉଟାକି ଇଣ୍ଟରଲିଙ୍କ ଥିବ, ସେଗୁଡ଼ାକୁ ତମକୁ ଭଲ ଭାବରେ ବୁଝିବାକୁ ପଡ଼ିବ। କନସେପ୍ଟ କ୍ଲାରିଟି ନଥିଲେ ଡାଇରେକ୍ଟ କୋଶ୍ଚିନ୍କୁ ପଳେଇବ, ଅଡୁଆ ହବ। ତେଣୁକରି ସମସ୍ତଙ୍କୁ ମୁଁ ସଜେଷ୍ଟ କରିବି, ଡାଉଟ୍ ପଚାର। ଆଉ ଏତିକି ମନେ ରଖ ଯେ ଫାଷ୍ଟରେ କନସେପ୍ଟ ବୁଝ, ତାପରେ MCQ କର। କିଛି ପିଲା କ'ଣ କରୁଛନ୍ତି, ସେ ପାଠର କନସେପ୍ଟ ଜାଣିନଥିବେ, କ'ଣ ପାଠର ବିଷୟବସ୍ତୁ ଜଣା ନଥିବ, ବଟ୍ ଡାଇରେକ୍ଟ କୌଣସି ଗୋଟେ ଗାଇଡ ବୁକ୍ ଆଣିଥିବ, ତାରୁ ଘୋଷ ବସିକିରି। ସେମିତି କରିବନି। କନସେପ୍ଟ ବୁଝ ଫାଷ୍ଟରେ, ପାଠଟା କ'ଣ ବୁଝ, ଲାଇନ୍ ବାଇ ଲାଇନ୍ ବୁଝ, ତାପରେ MCQ କରିଦେବ ଇଜିଲି। ତମେ ନିଜେ ନିଜେ କରିଦେବ MCQ, ତମେ ନିଜେ ନିଜେ କରିଦେବ ଯଦି କନସେପ୍ଟ ବୁଝି ଯାଇଛ, ଓକେ। ତାପରେ 10 ନମ୍ବର ଯଦି ମୁଁ ଟିପ୍ସ କହିବି, ତାହେଲେ ରିଭିଜନଟା ଅତ୍ୟନ୍ତ ଜରୁରୀ ପିଲାମାନେ। ରିଭିଜନ, ପ୍ରପର ରିଭିଜନ କରିବାର ଅଛି। ଖାଲି ପଢି ପଢି ପଳଉଥିବ, ନୂଆ ନୂଆ ପାଠ ଖାଲି ପଢି ପଢି ପଳେଇବ, ବଟ୍ ପୁରୁଣା ପାଠ ଯାକ ଆଉ ତାକୁ ମନେ ପକଉନଥିବ, ତାହେଲେ ଅଡୁଆ। ତେଣୁ ରିଭିଜନ କରିବାର ଅଛି। ପ୍ରତି 2-3 ଦିନ ଥରେ ଯାହା ତମେ ପଢିଲ, 3 ଦିନ ତଳେ କ'ଣ ପଢିଛ, ସେଗୁଡ଼ାକ ଆଉ ଥରେ ବସିକିରି ପଢିବ, ରିଭିଜନ କରିବ, ଓକେ। ବୁଝିପାରୁଛ ନା? ଆଉ ବାର ବାର ରିଭିଜନ କରିବ। ଇଭେନ୍ ପରୀକ୍ଷା ପର୍ଯ୍ୟନ୍ତ ତମକୁ 10ରୁ 15 ଥର ରିଭିଜନ କରିବାକୁ ପଡ଼ିବ। ଫାଷ୍ଟ ଫାଷ୍ଟ ଦେଖ, ଥରେ 2 ଥର ରିଭିଜନ କଲା ବେଳକୁ ଟିକେ ଅସୁବିଧା ହବ, ବଟ୍ ଯେତେ ଥର ରିଭିଜନ କରିଦେଇଥିବ ସେଗୁଡ଼ାକ, ମନେକର ଫାଷ୍ଟ ଟାଇମ୍ ରିଭିଜନ ଗୋଟେ ଥର କନସେପ୍ଟ ବୁଝିଦେଲ, ପୁଣି ଆଉ ଥରେ 3 ଦିନ ପରେ ତାକୁ ରିଭିଜନ କରିବ। ରିଭିଜନ କଲା ବେଳକୁ ଧରିନିଆଯାଉ ତମକୁ ସେଟା ରିଭିଜନ କରିବା ପାଇଁ ଅଧଘଣ୍ଟା ଲାଗିଲା। ନେକ୍ସଟ ତାପରେ ଆଉ ଥରେ କେବେ ଗୋଟେ ରିଭିଜନ କରିବ, ଆଉ ଗୋଟେ ସପ୍ତାହେ ପରେ କି ଗୋଟେ 15 ଦିନ ପରେ କି ମାସେ ପରେ ଆଉ ଥରେ ଗୋଟେ ରିଭିଜନ ମାରିବ, ତ ସେଇ ସମୟରେ ସେଟା କମ ସମୟରେ ରିଭିଜନ ହେଇଯିବ। କାହିଁକିନା ସେତେ ତମର କନସେପ୍ଟ କ୍ଲାରିଟି ହେଇଯାଇଥିବ, ତମକୁ ମନେ ଥିବ ସେ ଜିନିଷ ଗୁଡ଼ାକ। ତେଣୁ 15 ଥର ରିଭିଜନ କରିବାର ଅର୍ଥ ନୁହଁ ଯେ ସବୁଥର ତମକୁ ଅଧଘଣ୍ଟା ଲେଖାଏ, ଘଣ୍ଟା ଲେଖାଏ ଲାଗୁଥିବ, ଏମିତି ବି ନୁହଁ। ତମର ରିଭିଜନ ଯେତେ ଥର ବଢଉଛ, ତ ଟାଇମଟା ମଧ୍ୟ ସେଇ ହିସାବରେ କମି କମି ପଳେଇବ, ବୁଝିଲ ନା ନାଇଁ? ତେଣୁ ରିଭିଜନ ନିହାତି ପିଲାମାନେ, ରିଭିଜନ ନିହାତି କରିବାକୁ ପଡ଼ିବ ତମକୁ, ହେଲା। ବିନା ରିଭିଜନରେ ହବନି, ଓକେ। ଆଉ ମ୍ୟାଥର ଯୋଉ ଫର୍ମୁଲା ଗୁଡ଼ାକ ଅଛି, ମ୍ୟାଥର ଫର୍ମୁଲା ଡେଲି ଅଭ୍ୟାସ କରିବାକୁ ପଡ଼ିବ। ଦରକାର ପଡ଼ିଲେ ତମେ କାନ୍ଥରେ ମଧ୍ୟ ଚିପକେଇ ଦିଅ। ଦେଖ, ଏଠି ମୁଁ ମାରିଛି, ଏଇଟା ମୋର ପାଠ ଗୁଡ଼ାକ କାନ୍ଥରେ ଚିପକେଇ ଦିଅ, ଯୋଉଟାକି ତମକୁ ଜାଣିପାରିବ, ହେତୁ ରହିବ। ତ ସକାଳୁ ଉଠୁ ଉଠୁ ଦେଖିଲ, ହେତୁ ରହିଲା, ହେଲା। ତମର କ'ଣ ସିଲାବସ୍ ଅଛି, ସିଲାବସଟା ମଧ୍ୟ କାନ୍ଥରେ ଚିପକେଇ ଦେବ, ଯାହାଦ୍ୱାରା କି ତମର ସକାଳୁ ଉଠୁ ଉଠୁ ତମର ଗୋଟେ ଫୋକସ୍ ରହିଲା ଯେ ନାଇଁ, ମୋତେ ଏତିକି କରିବାର ଅଛି, ଓକେ। ଏ ଜିନିଷ ନିହାତି କରିବ ପିଲାମାନେ। ତାପରେ 11 ନମ୍ବର ମୁଁ ଯଦି ଟିପ୍ସ କହିବି, ତାହେଲେ ହେଲ୍ଦି ଫୁଡ ଆଉ ବେଟର ସ୍ଲିପ୍ ଦରକାର। ହେଲ୍ଦି ଫୁଡ, ଭଲ ଭଲ ଖାଦ୍ୟ ଖାଇବ। ଆଲତୁ ଫାଲତୁ ଆଜିକାଲି ଯୋଉ ପ୍ୟାକେଟ୍ ଜିନିଷ ଗୁଡ଼ା ମିଳୁଛି, କୁରକୁରେ, ଚିପ୍ସ ଏଗୁଡ଼ା ସବୁ ମିଳୁଛି, ଏଗୁଡ଼ା ଖାଇବନି ପିଲାମାନେ। ବାହାର ଖାଦ୍ୟ ଯୋଉ ମିଳୁଛି, ହେଲା, ବିଭିନ୍ନ ଅନହେଲ୍ଦି ଫୁଡ ଗୁଡ଼ାକ, ଷ୍ଟ୍ରିଟ୍ ଫୁଡ ଗୁଡ଼ାକ ମିଳୁଛି, କେବେ ଅକେଜନାଲି ଖାଇଦେଲ ଚଳିବ, କିଛି ଅସୁବିଧା ନୁହଁ, ଚଳିବ। ବଟ୍ ସେଟା ରେଗୁଲାର ଯଦି ଗୋଟେ ହାବିଟରେ ପକେଇଦେବ, ତାହେଲେ ତମର ହେଲ୍ଥ ଉପରେ ସେଟା ନିହାତି ଗୋଟେ ନେଗେଟିଭ ଇମ୍ପାକ୍ଟ ଦେବ, ଯୋଉଦ୍ୱାରା କି ପରୀକ୍ଷା ସମୟରେ ଯଦି ତମର କିଛି ଗୋଟେ ହେଲ୍ଥ ଇସ୍ୟୁ ଆସିଗଲା, ତାହେଲେ ତମର ପରୀକ୍ଷାଟା ଖରାପ ହେଇଯିବ। ଧରିନିଆଯାଉ ଏବେ ତମେ ପୁରା ଅଏସ କରୁଛ, ଯୋଉଟା ନାଇଁ ମନ ଇଚ୍ଛା ଖାଇଦଉଛ, ପରୀକ୍ଷାକୁ ଯେତେବେଳେ 2 ଦିନ ଥିବ, ତମର କ'ଣ ଗୋଟେ ଅସୁବିଧା ହେଇଯିବ। ତ ସେତେବେଳକୁ ଯୋଉ ବର୍ଷଟି ଜାଗାର ପରିଶ୍ରମ ନଷ୍ଟ ହେଇଯିବ। ତେଣୁକରି ହେଲ୍ଦି ଫୁଡ ଖାଇବ, ଘର ଖାଦ୍ୟ ଖାଇବ, ହେଲା। ବାହାର ଖାଦ୍ୟକୁ ଯେତେ ପାରିବ ଆଭଏଡ କରିବ। ଆଉ ସ୍ଲିପ୍ ଦରକାର ପିଲାମାନେ, ବେଟର ସ୍ଲିପ୍ ମାନେ ଭଲ ଗୋଟେ ସୁଖ ନିଦ୍ରା ଦରକାର, ବୁଝିଲେ କି? 6-7 ଘଣ୍ଟା ତମକୁ ବେଟର ସ୍ଲିପ୍ ଦରକାର। ଭଲସେ ଶୋଇଲେ ଯାଇକିରି ତମର କ'ଣ ମସ୍ତିଷ୍କ ସେତେ ତାଜା ରହିବ ଆଉ କାମ କରିବା ପାଇଁ ଇଚ୍ଛା ହବ, ହେଲା, ପଢ଼ିବା ପାଇଁ ଇଚ୍ଛା ହବ। ତେଣୁ ସ୍ଲିପ୍ ମଧ୍ୟ ଦରକାର, ହେଲା। ରାତି ଅନିଦ୍ରା ରହିକିରି 11ଟା, 12ଟା, 1 ଯାଇ ପଢ଼ିବା କିଛି ଆବଶ୍ୟକ ନାହିଁ ପିଲାମାନେ। ମୁଁ କହିଲି ନା, ଦିନକୁ 2 ଘଣ୍ଟା ଯଦି ପଢୁଛ, ଆଦର୍ଶ ନବୋଦୟ ପାଇଁ ଯଦି ତମେ 2 ଘଣ୍ଟା ବି ଯଦି ସମୟ ଦଉଛ, that's enough. Definitely ତମେ କ୍ଲିୟର କରିଦବ ପିଲାମାନେ। ବଟ୍ ଯେତିକି ପଢୁଛ ଭଲ ଭାବରେ ପଢିବା ଦରକାର, ହେଲା। ଖାଲି ନାଁଟାକୁ ମୁଁ ପଢି ଦଉଛି, ଦିନକୁ 11 ଘଣ୍ଟା, 14 ଘଣ୍ଟା ପଢି ଦଉଛି, ବଟ୍ ପଢାର ତରିକା ଠିକ ନଥିବ, ତାହେଲେ ବି କିଛି ଫାଇଦା ନାହିଁ, ଓକେ। ତାପରେ ନେକ୍ସଟ ହେଲା 12 ନମ୍ବର ଯଦି ମୁଁ ଟିପ୍ସ କହିବି, ଯଦି ମନେ ମନେ ପଢିଲେ ଯଦି ତମ ପାଠ ଗୁଡାକ ହେତୁ ରହୁନି, ଦୀର୍ଘ ସମୟ ପର୍ଯ୍ୟନ୍ତ ତମେ ହେତୁ ରଖିପାରୁନ, ଭୁଲି ଯାଉଛ, ତାହେଲେ ମୋ ମତରେ ଗୋଟେ ସଜେଷ୍ଟ ରହିବ, ତମେ ଉଚ୍ଚ ସ୍ୱରରେ ପଢ, ପାଟି କରିକିରି ପଢ, ହେଲା। ପାଟି କରିକିରି ତମେ ଲାଇନ୍ ବାଇ ଲାଇନ୍ ପଢ, ଅଭ୍ୟାସ କର, ହେଲା। ଜିନିଷ ଗୁଡାକ ପାଟି କରିକିରି ପଢ, ଦେଖିବ ହେତୁ ରହିଯିବ, ହେଲା। ତ ଏତିକି ଜିନିଷ ମାନ ପିଲାମାନେ। ଆଉ ମତେ ତମର ଟିଚର ଭାବ କି ବଡ ଭାଇ ଭାବ, ଯାହା ବି ଭାବୁଛ ଭାବ, କିନ୍ତୁ ଏତିକି ଯଦି ମାନୁଛ ନା, ତମେ ନିହାତି ସକ୍ସେସ୍ ପାଇବ ପିଲାମାନେ। ଆଉ ପେରେଣ୍ଟସ୍ ମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି ଯେ ଆପଣମାନେ ମଧ୍ୟ ଟିକେ ସଜାଗ ରୁହନ୍ତୁ, ଯାହାଦ୍ୱାରା କି ପିଲା ତାର ଯୋଉ ସଫଳତା ପାଇଁ ସେ ଯୋଉ ଆଶା ରଖିଛି, ନିହାତି ସେ ତାର ସ୍ୱପ୍ନ ବା ତାର ଇଚ୍ଛା ସେଗୁଡ଼ା ସବୁ ପୂରଣ କରିପାରିବ, ଓକେ।
ଆଉ ଯେଉଁମାନେ ବି ଯଦି ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖାଉଛି, ନମ୍ବର ସହିତ ଯୋଗାଯୋଗ କର ଆଉ ନିରଞ୍ଜନ ସାର୍ ଓଡ଼ିଶା ଆପ୍ଲିକେସନ୍ ଇନଷ୍ଟଲ୍ କରି ପଢ଼ାପଢ଼ି ଆରମ୍ଭ କରିଦିଅ। ତେବେ ଚାଲ ଭିଡ଼ିଓକୁ ଶେଷ କରିବା। କିପ୍ ରନ୍, କିପ୍ ଧନ୍ୟବାଦ।